ଲକଡାଉନର ଦିନେ ପୂର୍ବରୁ ରାଜ୍ୟର ବିଭିନ୍ନ ସ୍ଥାନରେ ମାର୍କେଟରେ ଅସମ୍ଭାଳ ଭିଡ଼। ଏବେ ବି ଲୋକଙ୍କୁ ନାହିଁ କୋଭିଡ ଭୟ। ତାଲା ବନ୍ଦ ବେଳେ ସକାଳ 6ରୁ 12 ଖୋଲା ରହିବ ଆବଶ୍ୟକୀୟ ସାମଗ୍ରୀ ଦୋକାନ। ତଥାପି ଅମାନିଆଙ୍କ ଗହଳି। ସେରମ୍ ସିଇଓ ପୁନାୱାଲା କହିଲେ, ଜୁଲାଇ ଯାଏଁ ଦେଶରେ ଟିକା ଅଭାବ। ଏପଟେ ଭୁବନେଶ୍ୱରରେ 18ରୁ 44 ବର୍ଷ ବର୍ଗଙ୍କୁ ଟିକାକରଣ ଆରମ୍ଭ। ବିନା ରେଜିଷ୍ଟ୍ରେସନରେ ଆସୁଥିବାରୁ ଲମ୍ବା ଲାଇନ୍। ସ୍ଲଟ୍ ବୁକିଂ ପରେ ଆସିବାକୁ ଅପିଲ। ଅକ୍ସିଜେନ୍ ଅଭାବରୁ ଜୀବନ ଯାଉଛି। କର୍ଣ୍ଣାଟକ ହସ୍ପିଟାଲରେ 24 ରୋଗୀଙ୍କ ମୃତ୍ୟୁ। ଦିଲ୍ଲୀରେ ବି ସ୍ୱାଭାବିକ ହୋଇପାରୁନି ଅମ୍ଳଜାନ ସ୍ଥିତି। ଓଡ଼ିଶାରୁ 10 ରାଜ୍ୟକୁ ପଠାଗଲାଣି 4400 ମେଟ୍ରିକ୍ ଟନ୍ ମେଡିକାଲ ଅକ୍ସିଜେନ୍। TMC ବିଧାୟକ ଦଳ ନେତା ନିର୍ବାଚିତ ହେଲେ ମମତା ବାନାର୍ଜୀ। ନନ୍ଦୀଗ୍ରାମ ହାର ସତ୍ତ୍ୱେ ତୃତୀୟ ଥର ମୁଖ୍ୟମନ୍ତ୍ରୀ ହେବାରେ ପ୍ରତିବନ୍ଧକ ହେବନି। 6 ମାସ ଭିତରେ ନିର୍ବାଚିତ ହେବାକୁ ପଡ଼ିବ। ଦିଦିଙ୍କୁ ଫୋନ କରି କଥା ହେଲେ ନବୀନ। ଏବଂ ଆଇଏଫଏସ୍ ଅଭୟକାନ୍ତ ପାଠକ ଚାକିରିରୁ ବିଦା। ବାଧ୍ୟତାମୂଳକ ଅବସର ସୁପାରିଶରେ ମୋହର ମାରିଲେ ରାଷ୍ଟ୍ରପତି। ଦୁର୍ନୀତି ବିରୋଧରେ ରାଜ୍ୟ ସରକାରଙ୍କ ଜିରୋ ଟଲରେନ୍ସ ନୀତିରେ ଆକ୍ସନ।